କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଆବାସ ଯୋଜନାରେ ଘୋଟାଲା। ଭୂତ ନାଁରେ ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଘର। ଘର ନାହିଁ କି ହିତାଧିକାରୀ ନାହାନ୍ତି, ହେଲେ ଭୂତ ନାଁରେ ଉଠିଛି ବିଲ୍। ହାଟଡିହି ବ୍ଲକ ପନ୍ଦାଡ଼ ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପନ୍ଦାଡ଼ ପଞ୍ଚାୟତର ସରଳାପଶି ଗାଁର ପ୍ରଶାନ୍ତ ପଣ୍ଡାଙ୍କ ପୁଅ ରାମ ମୁଣ୍ଡା ନାମରେ ID number OR154536461ରେ Awas Yojana ଘର ଯୋଗାଇ ଦିଆଯାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଜମା ଖାତାକୁ ପ୍ରଥମ କିସ୍ତି 40,000, ପରେ ରୁଫ୍ ଟେବୁଲ ପର୍ଯ୍ୟନ୍ତ ଘର କରିଥିବା ଦର୍ଶାଇ ଦ୍ୱିତୀୟ କିସ୍ତିରେ 65,000 ପ୍ରଦାନ କରାଯାଇଛି। ହେଲେ ବର୍ତ୍ତମାନ ଦେଖିଲା ବେଳକୁ ନା ଅଛି ଘର, ନା ଅଛନ୍ତି ହିତାଧିକାରୀ। ବ୍ୟାଙ୍କ ମାଧ୍ୟମରେ ଯେଉଁ 1,05,000 ଟଙ୍କା ଅନୁଦାନ ଦିଆଯାଇଛି, ତାହା ମାନସ ମହାନ୍ତି ନାମକ ଜଣେ ଆକାଉଣ୍ଟଧାରୀଙ୍କ ପାଖକୁ ଯାଇଛି। ତେଣୁ ଏହି ଭୂତ ବ୍ୟକ୍ତିଙ୍କ ଘର କିପରି ଓ ଜିଓ ଟ୍ୟାଗ୍ ହେଲା? ପୁଣି କାମ ଅନୁସାରେ ଫଟୋ ମଧ୍ୟ ଲଗାଯାଇଛି। ତେଣୁ ସମ୍ପୃକ୍ତ ଫଟୋ କାହାର ଓ କିଏ ଲଗାଇଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ଗ୍ରାମରେ ଅନ୍ୟ ଜଣେ ରାମ ମୁଣ୍ଡା ନାମକ ପ୍ରକୃତ ହିତାଧିକାରୀ ଥିବାବେଳେ ତାଙ୍କ ବାପାଙ୍କ ନାମ ପ୍ରସନ୍ନ ମୁଣ୍ଡା ଓ ସେ ଘର କରି ଅନୁଦାନ ପାଇଥିବା କହିଛନ୍ତି। ପନ୍ଦାଡ଼ ପଞ୍ଚାୟତ ସରଳାପଶି ଗାଁରେ ରାମ ମୁଣ୍ଡା ପିତା ପ୍ରସାଦ ମୁଣ୍ଡା ବୋଲି କେହି ଲୋକ ନଥିବା ବେଳେ କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେଲା ଓ ଦୁଇଟି କିସ୍ତିରେ ଅର୍ଥରାଶି ମାନସ କୁମାର ମହାନ୍ତି ଆକାଉଣ୍ଟକୁ କିଏ ଛାଡ଼ିଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପଞ୍ଚାୟତରେ ଏଭଳି ଆହୁରି ଅନେକ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ସେହିପରି ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ମୋ ବାପା ନାଁ ହେଲା ପ୍ରସନ୍ନ ମୁଣ୍ଡା। ଆଉ ଆମ ଗାଁର କି ଏଠି ଆମ ପନ୍ଦାଡ଼ ପଞ୍ଚାୟତର ସେମିତିକା ଲୋକ କେହି କି ତାଙ୍କ ନାଁ ବି ସେମିତିକା ଲୋକ ନାହାନ୍ତି। ଆଉ ମୁଁ ହେଉଛି ରାମ ମୁଣ୍ଡା, ମୋ ବାପା ନାଁ ହେଲା ପ୍ରସନ୍ନ ମୁଣ୍ଡା। ଆମର ଗୋଟିଏ ଘର ଆସିଛି। ସେଇ ଗୋଟିଏ ଘରର ଆମେ ଦୁଇ କାଟ ପଇସା ପାଇଛୁ। ଫାଷ୍ଟ ଥର ହେଲା 40,000, ସେକେଣ୍ଡ ଥର ହେଉଛି 65,000। ଆମେ ସେତିକି ପାଇକି ଘର କରିଛୁ, ଏଇ ଗୋଟିଏ ଘର। ସେ ଘର ଆମର ଦେଖ ଆସନ୍ତି ଯେଉଁ ବ୍ଲକରୁ ଆସନ୍ତି ଆମକୁ, ଏଇ ମାନେ ବ୍ଲକ ଷ୍ଟାଫ୍ ଯେତିକି ଆସୁଛନ୍ତି, ଖାଲି କହୁଛନ୍ତି ଯେ ନା ତୁମ ନାଁର ଡବଲ ଘର ଯାଇଛି ବୋଲି। ନା ତ ଆମେ ତାକୁ ସେମିତି କିଛି ଜାଣିନୁ। ଆଉ ଯଦି ଅନ୍ୟ କୁଆଡ଼େ ଥିବେ କି କ'ଣ କରିଥିବେ, ଆମେ ଜାଣିନୁ।
ନାଇଁ, ରାମ ମୁଣ୍ଡା ତ ବହୁତ ଲୋକ ଅଛନ୍ତି, କିନ୍ତୁ ତାଙ୍କ ପିତା ପ୍ରଶାନ୍ତ ମୁଣ୍ଡା ବୋଲି କେହି ସେ ଗାଁରେ ନାହାନ୍ତି। ଆମେ ଯେତେବେଳେ ଖବର ପାଇଲୁ, ବିଡ଼ିଓ ପାଖରେ ଯାଇ କମ୍ପ୍ଲେନ୍ କଲୁ, କିନ୍ତୁ ବିଡ଼ିଓ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଏ ବାବଦରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଅନ୍ତୁ।
5ଟା ବେଳେ ସରପଞ୍ଚ ପ୍ରତିନିଧି ଆସିଥିଲେ ଏବଂ ସିଏ ଦୁଇଟା ୱାର୍କ ଅର୍ଡ଼ର ନମ୍ବର ମୋତେ କହିଲେ ଯେ ଏଇ ଦୁଇଟା ୱାର୍କ ଅର୍ଡ଼ର ନମ୍ବର ବଦଳରେ ଗୋଟିଏ ଲୋକ ଏବଂ ଆଉ ଗୋଟେ ସେମିତି କେହି ଲୋକ ଆମ ପଞ୍ଚାୟତରେ ନାହାନ୍ତି ଯାହାକୁ ପେମେଣ୍ଟ କରାହେଇଛି। ତ ସେ ବିଷୟରେ ତର୍ଜମା କରିବା ଲାଗି ମୁଁ RH ସେକ୍ସନକୁ ଗଲି, ରୁରାଲ୍ ହାଉସିଂ ସେକ୍ସନକୁ। ସେଠୁ ଆମେ ଗୋଟେ ଫାଇଲ୍ ପାଇଛୁ, 4820 ଯାହାର ଲାଷ୍ଟ ଚାରିଟା ଡିଜିଟ୍। ସେ ଫାଇଲ୍ରେ ଆମେ ଯାହା ଦେଖିଲୁ ଯେ ପେମେଣ୍ଟ ହେଇଛି। ପ୍ରଥମ ପେମେଣ୍ଟ ଯାଇଛି ସେପ୍ଟେମ୍ବର ମାସ 2023 ମସିହାରେ 40,000 ଟଙ୍କା ଏବଂ ଦ୍ୱିତୀୟ ପେମେଣ୍ଟ ଯାଇଛି 26 ଫେବୃଆରୀ 2024 ମସିହାରେ, ଯାହାକି ଗୀତା ମୁଣ୍ଡା ନାମକ ମହିଳାଙ୍କୁ ଯାଇଛି, ଯିଏକି ରାମ ମୁଣ୍ଡାଙ୍କର ସ୍ତ୍ରୀ ଅଟନ୍ତି। ଏଇଟା ଗୋଟେ ଫାଇଲ୍ ଆମେ ପାଇଛୁ। ଆଉ ଗୋଟେ ଫାଇଲ୍ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। BPC, block project coordinator RHର, ସେ ଗତକାଲି ଯାଇଥିଲେ କେଉଁଝରକୁ ଟୁର୍ରେ ଏବଂ ଆଜି ସେ ଛୁଟିରେ ଅଛନ୍ତି। ଅନଥରାଇଜଲି ତାଙ୍କୁ ଛୁଟି ଆଲାଉ କରାଯାଇ ନାହିଁ, କିନ୍ତୁ ସିଏ ଆସିନାହାନ୍ତି ଅଫିସ୍। ତା ଭିତରେ ମୁଁ ତେଣୁ ଜାଣିପାରୁନାହିଁ ସେ ଫାଇଲ୍ର ସ୍ଥିତି କ'ଣ। କିନ୍ତୁ ଆମର APO ଏବଂ AFO ଦୁଇ ଜଣଙ୍କୁ ମୁଁ ପଠାଇଥିଲି ଇନକ୍ୱାରି କରିବା ପାଇଁ। ସେମାନେ ଫିଲ୍ଡ ଇନକ୍ୱାରି କରୁଛନ୍ତି। କରିକି ସେମାନେ ମୋତେ ଡିଟେଲ୍ ରିପୋର୍ଟ ଦେଲା ପରେ ହିଁ ଏ ବିଷୟରେ ମୁଁ ଅଧିକ କିଛି ତଥ୍ୟ ଦେଇପାରିବି।
ସାର୍, ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କ ଭୂମିକା ବି ସନ୍ଦେହ ଘେରକୁ ଆସୁଛି କି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଇନକ୍ୱାରି ନ ସରିଛି ସେ ପର୍ଯ୍ୟନ୍ତ କାହାର ଭୂମିକା ସନ୍ଦେହ ଘରକୁ ଆସୁଛି କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଯଦି ଦୁଇ ଜଣ ଲୋକ ଦୁଇଟା ଘର ହେଇଥିବ ଏବଂ ସେମାନେ ପ୍ରକୃତରେ ଘର କମ୍ପ୍ଲିଟ୍ କରିଥିବେ ଏବଂ ସଠିକ୍ ଭାବରେ ପଇସା ଯାଇଥିବ, ତାହେଲେ ଆମେ କାହାରିକୁ ସନ୍ଦେହ କରିବାର ପ୍ରଶ୍ନ ଉଠୁନି। କିନ୍ତୁ ଯଦି ପ୍ରକୃତରେ ଗୋଟିଏ ଘର ହେଇଥିବ ଏବଂ ଜଣକୁ ଭୁଲରେ ପଇସା ଯାଇଥିବ ଏବଂ ଆଉ ଜଣେ ଅଯୋଗ୍ୟ ବ୍ୟକ୍ତି ପଇସା ପାଇଥିବେ, ଯାହାକି ଅଭିଯୋଗ ଉଠୁଛି ଯେ ମାନସ ମହାନ୍ତି ବୋଲି ଜଣେ ଲୋକଙ୍କୁ ପଇସା ଯାଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ବ୍ୟାଙ୍କରୁ ଆମେ ଏପର୍ଯ୍ୟନ୍ତ ଉତ୍ତର ପାଇନାହୁଁ। ସେ ଆକାଉଣ୍ଟର ଡିଟେଲ୍ ବିଷୟରେ ଆମେ ଜାଣିନାହୁଁ। ତେଣୁ ସେ ବିଷୟରେ ନ ଜାଣିବା ପୂର୍ବରୁ କିଛି କମେଣ୍ଟ କରିବାଟା ଠିକ୍ ହେବ ନାହିଁ।
ସାର୍, ଯଦି ତ୍ରୁଟି ବାହାରେ, କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ଯାହା ତ୍ରୁଟି ବାହାରିବ ନିଶ୍ଚିତ ଭାବରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆମ ଉପରିସ୍ଥ ଅଥରିଟିଙ୍କୁ, ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ଯେ ଏମିତି ତ୍ରୁଟି ହେଇଛି ଏବଂ ଯିଏ କରିଛି ତା'ର ତଦନ୍ତ କରାଯିବା ଦରକାର। ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ହିଁ ଆମେ ଆକ୍ସନ୍ ପାଇଁ ରେକମେଣ୍ଡେସନ୍ କରିପାରିବୁ ଯେ କ'ଣ ଆକ୍ସନ୍ ନିଆଯିବ ତାଙ୍କ ଉପରେ। ଯାହା ଅଧିକାରୀମାନେ ନିୟମ ଅନୁସାରେ ଯାହା କରାଯିବା କଥା କରାଯିବ କାର୍ଯ୍ୟାନୁଷ୍ଠାନ। ଦୋଷୀକୁ ତ ଛାଡ଼ି ହେବନି ଏମିତି, ଯିଏ ବି ଦୋଷ କରିଥିବ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।